ଦେଖିବାକୁ ବେଶ୍ ଅତ୍ୟାଧୁନିକା, ପରିପାଟିରେ ସମ୍ଭ୍ରାନ୍ତର ଢାଞ୍ଚା। ନିଜକୁ ସଫଳ ଉଦ୍ୟୋଗୀ ଭାବେ ପରିଚୟ ଦେଉଥିବା ଏହି ହାଇ ପ୍ରୋଫାଇଲ ମହିଳା ସୋନିଆ ତ୍ରିପାଠୀ ଯେ ବହୁ ଚର୍ଚ୍ଚିତ ଲୁମେକ୍ସ ଓ ବ୍ରାଇଟ୍ ହୋମ୍ସ ଡେକର ଠକେଇର ମାଷ୍ଟର ମାଇଣ୍ଡ, ତାହା କାହାକୁ ବି ଜଣାଥିଲା। କିନ୍ତୁ ପ୍ରାୟ ବର୍ଷ ହେଲା ସୋନିଆ ତ୍ରିପାଠୀ ଓଡ଼ିଶା ଗଣମାଧ୍ୟମର ଶିରୋନାମାରେ। ସୋନିଆଙ୍କ କାରସାଦି ଯେମିତି, ତାଙ୍କ ସ୍ୱାମୀ ରାଜୀବ ଦାସଙ୍କ ଜାଲିଆତି ସେମିତି। ସେଥିଲାଗି ତ ଭୂତ କମ୍ପାନୀ ଖୋଲି ଲୋକଙ୍କଠୁ କୋଟି କୋଟି ଟଙ୍କା ଚୂନ ଲଗାଇ ବର୍ଷେରୁ ଅଧିକ ସମୟ ହେଲା ଜେଲର ଚାରିକାନ୍ଥ ଭିତରେ ରାଜୀବଙ୍କ ସମୟ ବିତୁଛି। ଏହି ଚର୍ଚ୍ଚିତ ଦମ୍ପତିଙ୍କ କାରନାମା ଆଉ କାହାରିକୁ ଅଛପା ନାହିଁ। କେତେ ଭୂତ କମ୍ପାନୀ ଖୋଲିଥିଲେ, କେମିତି ବାଗରେ ଲୋକଙ୍କୁ ପ୍ରଲୋଭନର ପାଲରେ ପକାଇ ଲୁଟ୍ କରୁଥିଲେ, ସ୍ପଷ୍ଟ ଉଲ୍ଲେଖ ରହିଛି ଇଓଡବ୍ଲ୍ୟୁ ଚାର୍ଜସିଟ୍ରେ। ଏହା ପୂର୍ବରୁ ଚିଟ୍ଫଣ୍ଡ ସ୍କାମରେ ସମ୍ପୃକ୍ତ ଅଭିଯୋଗରେ ରାଜୀବ ଓ ସୋନିଆଙ୍କ ଦପ୍ତରରେ ରେଡ୍ ବି କରିଥିଲା ସିବିଆଇ। ଅନେକ ନଥିପତ୍ର ବି ଜବତ କରିଥିଲା, ମାମଲା ବି କରିଛି ସିବିଆଇ। ପୋଲିସ ରିପୋର୍ଟ ଅନୁସାରେ EOW, cyber crime, Nayapalli Infocity ଓ ବଡ଼ଗଡ଼ ଥାନାରେ ସୋନିଆଙ୍କ ନାଁରେ 7ଟି ମାମଲା ଗଡ଼ୁଛି। ଏହାସହ 3ଟି ଏନ୍ବିଡବ୍ଲ୍ୟୁ, 6ଟି ୱାରେଣ୍ଟ ପଳାତକ ଘୋଷଣା ଲାଗି ପ୍ରକ୍ରିୟା ଆରମ୍ଭ ଭିତରେ ଓଡ଼ିଶା ହାଇକୋର୍ଟ ଏହାରି ଭିତରେ 3ଟି ଆଗୁଆ ଜାମିନ ଆବେଦନକୁ ଖାରଜ କରିସାରିଲେଣି। ଆଉ ତା ସହ ସୋନିଆଙ୍କୁ ତୁରନ୍ତ ଆତ୍ମସମର୍ପଣ ଲାଗି ନିର୍ଦ୍ଦେଶ ବି ଦେଇଛନ୍ତି ମାନ୍ୟବର ହାଇକୋର୍ଟ। ହେଲେ ନା ସୋନିଆଙ୍କୁ ଏଯାଏ ଗିରଫ କରିପାରିଲା ପୋଲିସ, ନା ସୋନିଆ ଆତ୍ମସମର୍ପଣ କଲେଣି। ତତ୍କାଳୀନ ସିପି ସୌମେନ୍ଦ୍ର ପ୍ରିୟଦର୍ଶୀ ବି କହିଥିଲେ ଏନ୍ବିଡବ୍ଲ୍ୟୁକୁ କାର୍ଯ୍ୟକାରୀ କରାଯିବ। ଅତିରିକ୍ତ ସିପି ତଦାରଖ କରୁଛନ୍ତି ଓ ଡିସିପି ଏହା ଉପରେ କାର୍ଯ୍ୟ କରୁଛନ୍ତି। 6 ମାସ ଚାଲିଗଲା, ସିପି ବଦଳିଗଲେ, ଡିଏସ୍ପି ଏବେ ପ୍ରତୀକ ସିଂ ଅଛନ୍ତି, ହେଲେ ଫଳ ଶୂନ। ଏବେକାର ସିପି ସଞ୍ଜୀବ ପଣ୍ଡା ବି 3 ମାସ ତଳେ ସମାନ କଥା ଦୋହରାଇଥିଲେ। ସ୍ୱତନ୍ତ୍ର କ୍ରାଇମ୍ ୟୁନିଟ୍ ଏ ମାମଲାକୁ ଗମ୍ଭୀରତାର ସହ ନେଇ କାମ କରୁଛି, ହେଲେ ଏଠି ବି ଫଳ ଶୂନ। ବିଡ଼ମ୍ବନାର କଥା ହେଲା ଯେ ଅଭିଯୁକ୍ତ ସୋନିଆ ତ୍ରିପାଠୀ ଭୁବନେଶ୍ୱରରେ କୋର୍ଟରେ ଜାମିନ ଆବେଦନ ବେଳେ ପ୍ରତ୍ୟକ୍ଷ ଭାବେ ଉପସ୍ଥିତ ରହୁଛନ୍ତି। ଫେକ୍ ବେଲର ଓ ବେଲ୍ ବଣ୍ଡ ବଳରେ ଜାମିନ ବି ପାଉଛନ୍ତି। ଫୋନ୍ ଓ ସୋସିଆଲ ମିଡିଆରେ ବି ବେଶ୍ ସକ୍ରିୟ। ତା ସତ୍ତ୍ୱେ ସୋନିଆଙ୍କୁ ଧରିବାରେ ପୋଲିସର କୌଣସି ଅତ୍ୟାଧୁନିକ ଜ୍ଞାନକୌଶଳ କାମ କରୁନି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ବି ଚାରି ଚାରି ଥର ଆକ୍ସନ ଟେକେନ୍ ରିପୋର୍ଟ ମାଗିଲେ ସିପିକୁ। ଗୋଟିଏ ବି ଉତ୍ତର ସିଇଓଙ୍କୁ ଏଯାଏ ଦେଲେନି ସିପି। ଏସବୁ କଥାରୁ କ'ଣ ଏହା ସ୍ପଷ୍ଟ ବୋଲି କୁହାଯାଇପାରିବ କି ଅଭିଯୁକ୍ତ ସହ ପୋଲିସର ମଧୁଚନ୍ଦ୍ରିକାରୁ ଏତେ ସବୁ ଲୁଚକାଳି ଖେଳ ଚାଲିଛି? ବିଧାନସଭାରେ ଅନେକବାର ଏ ପ୍ରସଙ୍ଗ ଉଠିଛି, କୋର୍ଟଙ୍କ ନିର୍ଦ୍ଦେଶ ଅଛି, ତା ସତ୍ତ୍ୱେ ସୋନିଆଙ୍କୁ ଗିରଫ କରିବାରେ ବିଫଳ ପୋଲିସର ଅପାରଗତାକୁ ଦାୟୀ କରାଯିବ ନା ଆଉ କିଛି? ପୋଲିସ ଇଚ୍ଛାଶକ୍ତିର ଅଭାବ ନା ଦକ୍ଷତାର ଅଭାବ? ପ୍ରମୁଖ ଗଣମାଧ୍ୟମରେ ରାଜୀବ ସୋନିଆଙ୍କ କେଳେଙ୍କାରୀର ଫର୍ଦ୍ଦ ଛାଇଯାଇଛି। ସରକାର ବଦଳିଗଲେ ବ୍ୟବସ୍ଥା ବି ବଦଳିବାରେ ଲାଗିଛି। ଲୋକଙ୍କ ପାଖରେ ପ୍ରଶାସନ ଉତ୍ତରଦାୟିତ୍ୱକୁ ଗୁରୁତ୍ୱ ଦେଉଥିବା ମୋହନ ମାଝୀଙ୍କ ସରକାର ଏଭଳି ଚିଟ୍ଫଣ୍ଡ ଠକଙ୍କ ସାମ୍ରାଜ୍ୟକୁ ଅଙ୍କୁଶ ଲଗାଇବା ସହ କର୍ତ୍ତବ୍ୟରେ ଅବହେଳା କରିଥିବା ଅଫିସରଙ୍କ ବିରୋଧରେ ଦୃଢ଼ ଆକ୍ସନ ନେବେ ବୋଲି ଆଶାବାଦୀ ପୀଡ଼ିତା। ଏମାନଙ୍କ ଆକାଉଣ୍ଟ ଫ୍ରିଜ୍ କରି ସମସ୍ତ ଇଲେକ୍ଟ୍ରୋନିକ୍ସ ଏଭିଡେନ୍ସକୁ ଜବତ କରିବାକୁ ଦାବି ହେଉଛି। ଏହାସହ କୋଟି କୋଟି ଟଙ୍କା ହରାଇଥିବା ପୀଡ଼ିତା ତାଙ୍କ ଟଙ୍କା ଫେରସ୍ତ ପାଇବେ ବୋଲି ଆଶା ବାନ୍ଧି ବସିଛନ୍ତି। ଦେଖିବାର କଥା ପୀଡ଼ିତାଙ୍କୁ ନ୍ୟାୟ ଦେବାରେ ସରକାର କି ପଦକ୍ଷେପ ନେଉଛନ୍ତି। Bureau report, Nakshatra news.